ଓଡ଼ିଶାରେ କଂଗ୍ରେସର ସ୍ଥିତି ମଜବୁତ ଅଛି ବୋଲି କହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ସୌମ୍ୟରଞ୍ଜନ ମୋ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ମଲ୍ଲିକାର୍ଜୁନ ଖଡ଼ଗେ ଆଜି କହିଛନ୍ତି ଯେ ଓଡ଼ିଶାରେ କଂଗ୍ରେସର ସ୍ଥିତି ମଜବୁତ ରହିଛି। ଏହା ସହିତ ରାହୁଲ ଗାନ୍ଧୀ ବିଜେଡି ଏବଂ ବିଜେପିକୁ ସିଧା ସିଧା ନିଶାନା କରିଛନ୍ତି। ଏହାକୁ ନେଇ କଣ ପ୍ରତିକ୍ରିୟା ଆସୁଛି?
ନା ତ ଦେଖନ୍ତୁ, ଆଜି ଡବଲ ଇଞ୍ଜିନ ସରକାରକୁ ଉଭୟ ରାହୁଲ ଗାନ୍ଧୀ ଏବଂ ଖଡ଼ଗେ ସିଧାସଳଖ ଟାର୍ଗେଟ କରିଛନ୍ତି, କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଦୀପ ପୁରୋହିତ ଅଛନ୍ତି, ବିଜେପିର ସାଂସଦ। ସାର୍, ଆଜି ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ଉଭୟ ନେତା ଆଜି ଆପଣଙ୍କ ସରକାରକୁ ଟାର୍ଗେଟ କରିଛନ୍ତି ଯେ ପୂର୍ବରୁ ଯେମିତି ଚାଲିଥିଲା, ମହିଳା, ଗରିବ, ଆଦିବାସୀ ଅଧିକ ଶୋଷଣ ହେଉଛନ୍ତି ଏବଂ ଏକଥା ମଧ୍ୟ ରଥଯାତ୍ରାରୁ ନେଇକି ସବୁ ପ୍ରକାର ବିଭ୍ରାଟ କଥା ମଧ୍ୟ ସେ ଉଠାଇଛନ୍ତି।
ଦେଖନ୍ତୁ, ରାହୁଲ ଗାନ୍ଧୀ କୁହନ୍ତୁ କିମ୍ବା ତାଙ୍କର କଂଗ୍ରେସ ଦଳର ରାଷ୍ଟ୍ରୀୟ ଯିଏ ଅଧ୍ୟକ୍ଷ ଅଛନ୍ତି ଖଡ଼ଗେଜୀ କୁହନ୍ତୁ, ତାଙ୍କର କଥା ଓଡ଼ିଶାର ଲୋକେ ଆଉ ଶୁଣିବା ସ୍ଥିତିରେ ନାହାନ୍ତି। ଅତୀତରେ ତାଙ୍କ ଦଳର ସରକାର ଓଡ଼ିଶାରେ ଥିଲା, ଲମ୍ବା ସମୟ ଧରିକିରି ଥିଲା ଏବଂ ତାଙ୍କର ସରକାର ସମୟରେ ଛବିରାଣୀ ଭଳି ଘଟଣା, ଯାହା ଓଡ଼ିଶାର ଜନମାନସରେ ଆଜି ପର୍ଯ୍ୟନ୍ତ ସେ ଘଟଣା ବାନ୍ଧି ହୋଇକି ରହିଛି ଏବଂ ଅନେକ ନିର୍ଯାତନା କଥା, ମହିଳାମାନଙ୍କୁ ନିର୍ଯାତନା ହଉ, ଆଦିବାସୀ ମାନଙ୍କ ଉପରେ ଅତ୍ୟାଚାର ହଉ, ଏବଂ ସେଇଥିପାଇଁ କଂଗ୍ରେସ ତ ଓଡ଼ିଶାରେ ଯେଉଁ କଂଗ୍ରେସ ଏତେ ପ୍ରଭାବୀ ଥିଲା, ଗୋଟେ ସମୟ ଲୋକେ କଂଗ୍ରେସ ଛଡ଼ା ଅନ୍ୟ ଦଳକୁ ଚିହ୍ନୁ ନଥିଲେ, ଆଜି କଂଗ୍ରେସ ଦଳ ତୃତୀୟ ସ୍ଥାନକୁ ଖସି ଆସିଲା। ତାଙ୍କର ସେ ସରକାର ଏବଂ ଶାସନର କୃତକର୍ମର ଫଳ ଏପର୍ଯ୍ୟନ୍ତ କଂଗ୍ରେସ ଦଳ ଭୋଗୁଛି ଏବଂ କଂଗ୍ରେସ ଦଳ ଖଡ଼ଗେଜୀ, ରାହୁଲ ଗାନ୍ଧୀ ଏଠି କହିବାର ତାଙ୍କର କୌଣସି ଅଧିକାର ନାହିଁ। ହଁ, ବିରୋଧୀ ଦଳ ହିସାବରେ ସେମାନେ କହିବେ, ଅନେକ ପ୍ରକାର ତମ୍ବି ତୋଫାନ କରିବେ, କିନ୍ତୁ ଓଡ଼ିଶାର ଲୋକେ ତାଙ୍କର କଥାକୁ ଗ୍ରହଣ କରିବାର ସ୍ଥିତିରେ ନାହାନ୍ତି। ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ବର୍ଷେ ମାତ୍ର ହୋଇଛି ଏବଂ ବର୍ଷେ ଭିତରେ ଓଡ଼ିଶାର ଚାଷୀ ଖୁସି ଅଛି, ଓଡ଼ିଶାର ମା ମାନେ ଖୁସି ଅଛନ୍ତି, ସୁଭଦ୍ରା ଯୋଜନାରେ ପଇସା ପାଇବା କଥା ହଉ ଏବଂ ଯୋଉ ଜାଗାରେ ମାଙ୍କ ପ୍ରତି ଅତ୍ୟାଚାର କଥା ଆସୁଛି, ସେ ଜାଗାରେ ତୁରନ୍ତ ପୋଲିସ, ଗତ ବିଜୁ ଜନତା ଦଳର ପୋଲିସ ଭଳିଆ ମୋହନ ମାଝୀଙ୍କର ପୋଲିସ ସେମିତି ଆଉ ନାହିଁ, କାହାର ତୃତୀୟ ମହଲାରୁ ନିୟନ୍ତ୍ରଣ ହେବାର ପୋଲିସ ନାହିଁ। ପୋଲିସକୁ ସମ୍ପୂର୍ଣ୍ଣ ମାତ୍ରାରେ କ୍ଷମତା ଦିଆଯାଇଛି। ଯେଉଁ ଜାଗାରେ ସେମାନେ ଏଭଳି ଘଟଣା ଘଟିବ, ଏଫଆଇଆର ଲଞ୍ଚ କରିବେ, ଆକ୍ସନ ନେବେ ଏବଂ ପୋଲିସ ସେ ଦିଗରେ ଆକ୍ସନ ନେଉଛି ଏବଂ ଲୋକେ ଖୁସି ଅଛନ୍ତି। ଓଡ଼ିଶାର ଲୋକେ ରାହୁଲ ଗାନ୍ଧୀ କଣ କଲେ ତା ଦ୍ୱାରା ଓଡ଼ିଶାରେ କିଛି ପ୍ରଭାବ ପଡ଼ିବ ନାହିଁ କିମ୍ବା ଭାରତୀୟ ଜନତା ପାର୍ଟିରେ ତାର କୌଣସି ଅସର ପଡ଼ିବ ନାହିଁ।
ଆଉ ଗୋଟେ ବଡ଼ ଅଭିଯୋଗ ରାହୁଲ ଗାନ୍ଧୀ ଆଣୁଛନ୍ତି ଯେ ଯୋଉ ଡ୍ରାଇଭର ଆନ୍ଦୋଳନ ଚାଲିଛି, ଇଏ ଗୋଟେ ଷଡ଼ଯନ୍ତ୍ର। ବିଜେପି ଏଠି ଷଡ଼ଯନ୍ତ୍ର କରିଥିଲା ଯେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ କେମିତି ନ ହଉ, ଡ୍ରାଇଭରମାନଙ୍କୁ କୁହାଯାଇଥିଲା ଯେ ସେମାନେ ଗାଡ଼ି ନ ଆଣନ୍ତୁ, ଲୋକ ନ ଆଣନ୍ତୁ। ଇଏ ଗୋଟେ ବଡ଼ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ପ୍ରଥମ କଥା ତ ହେଲା ଆଜି ଯୋଉ ଡ୍ରାଇଭର ସଂଘର ଯୋଉ ଆନ୍ଦୋଳନ ଚାଲିଛି, ଯିଏ ବି ଆନ୍ଦୋଳନ କରିବ ସରକାର ବିରୁଦ୍ଧରେ ଆନ୍ଦୋଳନ କରନ୍ତି। ଏଠି ଆମର ସରକାର ଅଛି, ତାଙ୍କର କିଛି ବିଗତ ଦିନରେ ବିଜୁ ଜନତା ଦଳ ସରକାରର ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ତାଙ୍କର କିଛି ଦାବିକୁ ନେଇକି ଆମ ସରକାର ସେ ଦାବି ଚାପ ପ୍ରୟୋଗ କରିବା ପାଇଁ ଓଡ଼ିଶା ସରକାର ଉପରେ, ମୋହନ ମାଝୀଙ୍କ ସରକାର ଉପରେ ସେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଏବଂ ଆମ ସରକାର ବିରୁଦ୍ଧରେ ଆନ୍ଦୋଳନ ସେମାନେ କରିଛନ୍ତି। ଏବଂ ଆମ ସରକାର, ମୋହନ ମାଝୀଙ୍କ ସରକାର ବି ସମ୍ବେଦନଶୀଳ ହିସାବରେ ଡ୍ରାଇଭର ସଂଘର ଯୋଉ ଯୋଉ ଦାବି ସେମାନେ ଉପସ୍ଥାପନ କରୁଛନ୍ତି, ସେ ଦାବି କିଭଳି ଆଇନ କାନୁନ ସମ୍ବିଧାନ ବିଧି ବ୍ୟବସ୍ଥା ଭିତରେ ପୂରଣ କରାଯାଇପାରିବ, ସିରିୟସଲି ଆମ ସରକାର ତା ଉପରେ ଚିନ୍ତା କରୁଛନ୍ତି।
ତମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି ଆଜି ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଯେ ଗୌତମ ଅଦାନୀଙ୍କ ପାଇଁ ବଡ଼ଦାଣ୍ଡରେ ରଥ ଅଟକିଗଲା, ସେ ଯୋଉ ଗସ୍ତରେ ଆସିଥିଲେ ରଥଯାତ୍ରା ପରଦିନ, ତ ସେଇ ବିଷୟରେ କଣ କହିବେ ପ୍ରଦୀପ ପୁରୋହିତ? ଏ ତ ବେଶ ସଙ୍ଗୀନ ଆରୋପ ଲଗେଇଛନ୍ତି ସେ।
ଭାରତୀୟ ଜନତା ପାର୍ଟିର ସରକାର ଅଚଳ ହୋଇଯିବ ଯଦି ଏଭଳି ଆଶଙ୍କା ଥାନ୍ତା, କିଏ ତାହେଲେ ଷଡ଼ଯନ୍ତ୍ର କରନ୍ତା। କିନ୍ତୁ ରାହୁଲ ଗାନ୍ଧୀ ଆସିଲେ ତାର କୌଣସି ପ୍ରଭାବ ଓଡ଼ିଶାରେ ପଡ଼ିବାକୁ ଯାଉନାହିଁ। ଓଡ଼ିଶାର ଲୋକେ ତ ତାଙ୍କର କଥାକୁ ଗ୍ରହଣ କରିବେନି। ଆମେ ବିଲକୁଲ ଭୟଭୀତ ନୁହଁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେ ଉଠେଇଛନ୍ତି ଯେ ରଥଯାତ୍ରାର ଯୋଉ ବିଭ୍ରାଟ ହେଲା ଏବଂ ସବୁଠୁ ବଡ଼ କଥା କହିଛନ୍ତି ଯେ ଆଦାନୀଙ୍କ ପାଇଁ ଆପଣ ନନ୍ଦିଘୋଷ ରଥକୁ ଗୋଟିଏ ଦିନ ରଖିଦେଲେ, ଯେ ରଥ ଅଟକିଗଲା ଆଦାନୀଙ୍କ ପାଇଁ।
ଦେଖନ୍ତୁ, ରଥଯାତ୍ରାର ଯୋଉ ବିଭ୍ରାଟ ବି ହେଇଛି, ବିଭ୍ରାଟ ହୋଇଛି, ମୁଁ ସ୍ୱୀକାର କରୁଛି। ରଥ ଟାଣିବାରେ ବିଳମ୍ବ ହେଇଛି, ରଥ ତା ପରବର୍ତ୍ତୀ ଦିନରେ ବି କିଛି ଅଘଟଣା ଘଟିଛି ଏବଂ ସରକାର ସିରିୟସଲି ସେ କଥାକୁ ନେଇଛନ୍ତି। ତାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି ଏବଂ ତଦନ୍ତ କଲା ପରେ କୋଉ ଜାଗାରେ ଲେକୁନା ରହିଲା, କୋଉ କୋଉ ଜାଗାରେ ଲେକୁନା ଥିଲା କିମ୍ବା ସରକାରୀ ବ୍ୟବସ୍ଥାରେ କୋଉ ଜାଗାରେ ଭୁଲଚୁକ ଥିଲା, ତାର ତର୍ଜମା ହେବ, ତାର ରିପୋର୍ଟ ସର୍ବସାଧାରଣରେ ପ୍ରକାଶ କରାଯିବ। ଆଦାନୀ ପ୍ରସଙ୍ଗ ଯୋଉ ଏମାନେ ଉଠେଇକି କହୁଛନ୍ତି, ଆଦାନୀଙ୍କୁ ଏମାନେ ରଥଯାତ୍ରା ଦେଖି ଆସିଲେ ବୋଲିକି ଆଦାନୀକୁ ଏମାନେ ଟାର୍ଗେଟ କରୁନାହାନ୍ତି। ଆଦାନୀଙ୍କୁ ଏମାନେ କାହିଁ ଯେଉଁ ଦିନଠୁ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ହେଲେଣି, ସେଇ ଦିନଠୁ ଏମାନେ ଆଦାନୀକୁ ଟାର୍ଗେଟ କରୁଛନ୍ତି। କହୁଛନ୍ତି ଆଦାନୀ ମୋଦୀ ଦୁଇ ଜଣ ମିତ୍ର, ଏମାନେ ଖାଇଲେ ପିଇଲେ, ଏକଥା କହିକି ଲୋକଙ୍କୁ ସେମାନେ ଚାହୁଁଛନ୍ତି ପ୍ରଭାବିତ କରିବା ପାଇଁ। ଲୋକେ ପ୍ରଭାବିତ ହଉନାହାନ୍ତି ଏବଂ ନିଶ୍ଚିତ ରୂପେ ଆଦାନୀ ବି।
ପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ, ଆମେ ଯେମିତି ପରମ ଭକ୍ତ ସେ ବି ପରମ ଭକ୍ତ ଏବଂ ପରମ ଭକ୍ତ ହୋଇଥିବା କାରଣରୁ ହିଁ ସେ ପୁରୀ ଆସିଥିଲେ ତାଙ୍କ ସବୁ କାର୍ଯ୍ୟକାଳ ବାତିଲ କରିକି, ଏବଂ ସେ ବି ଚାହିଁଲେ ରଥାରୂଢ଼ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଜଣେ ଭକ୍ତ ହୋଇଥିବା କାରଣରୁ ସେ ଆସିଲେ। କିନ୍ତୁ ଆଦାନୀଙ୍କ ସହ ରଥଯାତ୍ରା ଅଟକିବାର କି ବିଳମ୍ବ ହେବାର କୌଣସି ସମ୍ପର୍କ ନାହିଁ। ଆଦାନୀ ହୁଅନ୍ତୁ କିମ୍ବା ଆଉ ଯିଏ ବଡ଼ ଲୋକ ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଉପରେ। ଆଦାନୀ ଠୁ ଆଦାନୀ ତାଙ୍କର ସେ ପରମ ଭକ୍ତ।
ତମେ ପ୍ରଦୀପ ପୁରୋହିତଙ୍କ ଆଉ ଗୋଟେ କଥା ମଧ୍ୟ ପଚାରନ୍ତୁ।
ଆଦାନୀଙ୍କ ପାଇଁ କେବେ ରଥ ଅଟକିବ?
ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡଗେ କହିଛନ୍ତି ଯେ କଂଗ୍ରେସ ଓଡ଼ିଶା ପାଇଁ ଯଥେଷ୍ଟ କରିଛି। ନେହେରୁ ଭୁବନେଶ୍ୱର ରାଜଧାନୀ ପ୍ରତିଷ୍ଠା କଲେ, Jawaharlal Nehru Institute of Physics, AIIMS ଏସବୁ କଂଗ୍ରେସ କରିଛି ବୋଲି କ୍ଲେମ୍ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ କଣ କରିଛି, ଏକଥା ସେ ପଚାରିଛନ୍ତି।
ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସେ ମଧ୍ୟ ଉଠେଇଛନ୍ତି ଯେ କଂଗ୍ରେସ ସମୟରେ ଓଡ଼ିଶା ପାଇଁ ଅନେକ କିଛି ହେଇଛି, ଯେ ନେହେରୁ ସମୟରେ ଭୁବନେଶ୍ୱର ରାଜଧାନୀ କରାଗଲା, ୟା ପୂର୍ବରୁ ଅନେକ କେନ୍ଦ୍ରୀୟ ଇନଷ୍ଟିଚ୍ୟୁଟ୍ ମଧ୍ୟ କଂଗ୍ରେସ ସମୟରେ ଆସିଛି। ବିଜେପି କ'ଣ କରିଛି ଓଡ଼ିଶା ପାଇଁ, ଏକଥା ମଧ୍ୟ ସେ ପଚାରିଛନ୍ତି।
ଦେଖନ୍ତୁ, କଂଗ୍ରେସ ତ ଲମ୍ବା ସମୟ ଧରିକିରି ଥିଲା ଏବଂ 50 ବର୍ଷ କଂଗ୍ରେସ ଶାସନ କଲା ଏବଂ 50 ବର୍ଷ ଭିତରେ ଯିଏ ବି ସରକାର ରହିବ ଅନେକ କାମ କରିବ, ଆମେ ସ୍ୱୀକାର କରୁଛୁ। ଏବଂ ଭାରତୀୟ ଜନତା ପାର୍ଟିର ସରକାର, ଯେଉଁ ସରକାର କେନ୍ଦ୍ରରେ ମୋଦିଜୀଙ୍କର ନେତୃତ୍ୱରେ ପ୍ରତିଷ୍ଠା ହେଲା ଏବଂ ପ୍ରଥମ ଥର ପାଇଁ ଆମ ସରକାର ମାତ୍ର ବର୍ଷେ ହେଲା। ସେ ତା ଆଗରୁ ବିଜୁ ଜନତା ଦଳ ସରକାର ଥିଲା, 10 ବର୍ଷ ଧରିକି ସେମାନେ ଶାସନ କରୁଥିଲେ, ଲମ୍ବା ସମୟ ତାଙ୍କର ଶାସନ ଥିଲା। କିନ୍ତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଯଦି ଆପଣ ଦେଖିବେ, କଂଗ୍ରେସ ଦଳ ସମୟରେ ରେଲୱେ ବଜେଟରେ ଓଡ଼ିଶା ସରକାର କେତେ ଲାଭ ନେଉଥିଲେ ଓଡ଼ିଶାବାସୀ। ସ୍ୱାସ୍ଥ୍ୟ କ୍ଷେତ୍ର କହନ୍ତୁ, ଶିକ୍ଷା କହନ୍ତୁ, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କହନ୍ତୁ, ଏନ୍ଏଚ୍ଏଆଇର କହନ୍ତୁ, ରୋଡ ରାସ୍ତା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ବନ୍ଦରର କଥା କହନ୍ତୁ, ଏମ୍ସ ଓଡ଼ିଶାରେ କେତେ ଓଏମ୍ସ ସ୍ଥାପନାର କଥା କହନ୍ତୁ, ଏଆଇଏମ୍ ସ୍ଥାପନାର କଥା କହନ୍ତୁ, କେନ୍ଦ୍ରୀୟ ବିଭିନ୍ନ ସଂସ୍ଥା ଏଠି ସ୍ଥାପନ କରିବା ପାଇଁ କହନ୍ତୁ, ମାତ୍ର 10 ବର୍ଷ ଭିତରେ ପର୍ଯ୍ୟାପ୍ତ ଅର୍ଥ ଦେବା ସହ ସହ ଓଡ଼ିଶାର ମାନ ସମ୍ମାନ ସ୍ୱାଭିମାନକୁ ବଢ଼ାଇବା ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର କାମ କରିଛନ୍ତି ଏବଂ ତାକୁ ସ୍ୱୀକାର କରିବାକୁ ପଡ଼ିବ।
ତମେ ଜାତି ଜନଗଣନା ହେଲେ କଂଗ୍ରେସ ଫାଇଦା ପାଇବ, ଏମିତି କିଛି ଆଭାସ ମଧ୍ୟ ଦେଇଛନ୍ତି ରାହୁଲ ଗାନ୍ଧୀ ତେଲେଙ୍ଗାନାର ଉଦାହରଣ ଦେଇକି।
ଆମେ ଆଲୋଚନା କରୁଥିଲେ ଯେ ପ୍ରଦୀପ ପୁରୋହିତ ମଧ୍ୟ ସବୁ ପ୍ରଶ୍ନର ଜବାବ ରଖୁଥିଲେ ଯେ ରାହୁଲ ଗାନ୍ଧୀ
ସେଇ ବିଷୟରେ ପ୍ରଦୀପ ପୁରୋହିତ ଆଶଙ୍କିତ ନୁହନ୍ତି?
ଦେଖନ୍ତୁ, ଅନେକ ପ୍ରସଙ୍ଗ ଉଠେଇଛନ୍ତି ଯେ ଖଡ଼ଗେଙ୍କ କଥା କୁହନ୍ତୁ, ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ଯେ ଅନେକ ପ୍ରସଙ୍ଗ ଉଠେଇଛନ୍ତି, ବିଶେଷ କରିକି ଗରିବ ଦଳିତ ମହିଳା କଥା ମଧ୍ୟ ଉଠେଇଛନ୍ତି ଏବଂ ଜାତିଭିତ୍ତିକ ଜନଗଣନା କଥା ମଧ୍ୟ ଉଠେଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଏହି ପ୍ରସଙ୍ଗ ନେଇକି ତାଙ୍କର କର୍ମୀମାନେ ଆଗକୁ ଲଢ଼େଇ ଜାରି ରଖିବେ ଏବଂ ବିଜେପି ସରକାରକୁ ମଧ୍ୟ ଅଡୁଆରେ ପକାଇବେ, ଏକଥା ମଧ୍ୟ ତାଙ୍କ କର୍ମୀମାନଙ୍କୁ କହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏ ନେଇକି ଆମେ ପରବର୍ତ୍ତୀ ସମୟରେ ବିଜେପି ନେତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ବିଶେଷ କରିକି ଜାତିଭିତ୍ତିକ ଜନଗଣନା ନେଇକି ଯେଉଁ କଥା ରାହୁଲ ଗାନ୍ଧୀ କହିଛନ୍ତି ତାକୁ କିଭଳି ଭାବେ ଦଳ କାଉଣ୍ଟର କରୁଛି, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ରାଧା ମାଧବ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ କହିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ନିହାତି ଭାବରେ ଆମେ ବିଜେପି ନେତାଙ୍କ ଠାରୁ ପ୍ରକୃତରେ କଂଗ୍ରେସ ଯାହା ଆଜି ଆକ୍ଷେପ କରିଛି ତାର ପ୍ରତିକ୍ରିୟା ଆମେ ନେବା। ତେବେ ନ୍ୟୁଜ୍ ରୁମ୍ରେ ମଧ୍ୟ ସିଧାସଳଖ ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ଯେଉଁ ପ୍ରଶ୍ନ ମୁଁ ବ୍ରେକ୍ ପୂର୍ବରୁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଥିଲି, ଯେହେତୁ ଓଡ଼ିଶା ଯଦି ବିକାଶ ଚାହୁଁଛି, ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛି, ତେବେ ଜାତି ଜନଗଣନା ନିହାତି ଜରୁରୀ। ଯେଉଁ ପ୍ରସଙ୍ଗ କଥା ଉଠାଇଲେ ରାହୁଲ ଗାନ୍ଧୀ, ଏ ପ୍ରସଙ୍ଗ ପ୍ରକୃତରେ କେଉଁ ପରିପ୍ରେକ୍ଷୀରେ, କଣ ଉଦ୍ଦେଶ୍ୟ ପ୍ରକୃତରେ ଏହା ପଛରେ, କଣ ଅନୁମାନ ଆପଣଙ୍କର?
ଦେଖନ୍ତୁ, କଂଗ୍ରେସ ତାର ଭୋଟ ବ୍ୟାଙ୍କକୁ ମଜବୁତ କରିବା ପାଇଁ କି ଓଡ଼ିଶାରେ ତାର ସବୁଠାରୁ ବଡ଼ ସମ୍ବଳ ହେଉଛି ଆଦିବାସୀ ଭୋଟ, ସେଥିପାଇଁ ଜଳ ଜଙ୍ଗଲ ଜମିନ କଥା କହୁଥିଲେ। କିନ୍ତୁ ତା ବାଦ ଜାତି ମଧ୍ୟ ଏକ ବଡ଼ ଆଧାର। ଯଦିଓ ଓଡ଼ିଶାରେ ଧର୍ମ ଜାତି ନାଁରେ ଭୋଟ ନାହିଁ କଥା କୁହାଯାଏ, କିନ୍ତୁ କିଛି କିଛି ପକେଟରେ ଅଛି। ତ ଜାତି ଜନଗଣନା ହେଲେ ସେଇ ବିଷୟରେ ବିଭିନ୍ନ ବର୍ଗଙ୍କ ବିଷୟରେ ଆଉ ଟିକେ ସ୍ପଷ୍ଟ ତଥ୍ୟ ମିଳିପାରିବ, ସେ ଅନୁଯାୟୀ କଂଗ୍ରେସ ଷ୍ଟ୍ରାଟେଜାଇଜ କରିପାରିବ। ତ ସେଇ ଦୃଷ୍ଟିରୁ ତାଙ୍କର ଫୋକସ୍ ସେୟା ଥିଲା। ସେ ତେଲେଙ୍ଗାନା ଉଦାହରଣ ଦେଇଥିଲେ, ଯୋଉଥିପାଇଁ ତାଙ୍କର ସେଠି କଂଗ୍ରେସକୁ ଫାଇଦା ମିଳିଛି। କିନ୍ତୁ ଓଡ଼ିଶାରେ ଭୋଟ କିଛି ଅଲଗା ଆଧାର ହୁଏ ଏବଂ ଯୋଉ କଥା ପ୍ରଦୀପ ପୁରୋହିତ କହିଥିଲେ, ଯଦିଓ ମହିଳାଙ୍କ ବିରୋଧୀ ହିଂସା କଥା ଆଜି ରାହୁଲ ଗାନ୍ଧୀ ଉଠେଇଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଉଠେଇଛନ୍ତି, ଯେ ମହିଳା ନିଖୋଜ କଥା ଉଠେଇଛନ୍ତି, ମହିଳାଙ୍କ ବିରୋଧୀ ଅତ୍ୟାଚାର କଥା ଉଠେଇଛନ୍ତି, କିନ୍ତୁ କଂଗ୍ରେସ ବିଦା ହେଇଥିଲା ମନେ ପକାନ୍ତୁ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାକୁ ନେଇକି, ଏବଂ ତା ଲୋକେ ଏବେ ମଧ୍ୟ ମନରେ ଲୋକଙ୍କ ମନରୁ ଯାଇନାହିଁ।
ଆଜ୍ଞା।
ତ କଂଗ୍ରେସ ଏମିତି ଏକ ପ୍ରସଙ୍ଗରେ ବିଦା ହେଇଛି ଯାହାକୁ ନେଇକି ଲୋକେ ଆଉ କଂଗ୍ରେସକୁ ଫେରିବାକୁ ଚାହୁଁନାହାନ୍ତି। ପ୍ରତ୍ୟେକ ନିର୍ବାଚନରେ କଂଗ୍ରେସର ଭୋଟ ସେୟାର ଆହୁରି ତଳକୁ ତଳକୁ ଯାଉଛି। ତ ସେ ଦୃଷ୍ଟିରୁ କଂଗ୍ରେସକୁ ଏହି ପ୍ରସଙ୍ଗ କେତେ ଦୂର ଫାଇଦା ଦେବ ତା ପ୍ରକୃତରେ ଏକ ବଡ଼ ପ୍ରଶ୍ନ। କିନ୍ତୁ ହଁ, ରାହୁଲ ଗାନ୍ଧୀ ଚେଷ୍ଟା କରୁଛନ୍ତି ଓଡ଼ିଶାରେ କଂଗ୍ରେସକୁ ପୁନର୍ଜୀବନ ଦେବା ପାଇଁ କି, ଏବଂ ଆଜି ମଧ୍ୟ ତାଙ୍କର ଗସ୍ତ ସରିନାହିଁ, ଦଳୀୟ ବୈଠକ ଏବେ ମଧ୍ୟ ବାକି ରହିଛି। ତ ସେ ପ୍ରକୃତରେ କ'ଣ ରଣନୀତି ଦେଉଛନ୍ତି, କ'ଣ ଟ୍ୟାକ୍ସ ଦେଉଛନ୍ତି, ତା ମଧ୍ୟ ଦେଖିବାକୁ ଆମର ବାକି ରହିବ। କିନ୍ତୁ ହଁ, କୌଣସି ପ୍ରସଙ୍ଗ ହାତଛଡ଼ା କରିନାହାନ୍ତି। ଏପରିକି ଡ୍ରାଇଭର ଆନ୍ଦୋଳନ ପର୍ଯ୍ୟନ୍ତ ସବୁ ପ୍ରସଙ୍ଗକୁ ସେ ଟଚ୍ କରିଛନ୍ତି ଏବଂ ଚେଷ୍ଟା କରିଛନ୍ତି ଯେ ଏସବୁ ପ୍ରସଙ୍ଗରେ ଓଡ଼ିଶାର ଭୋଟରମାନଙ୍କୁ, କଂଗ୍ରେସର କ୍ୟାଡରମାନଙ୍କୁ ଆହୁରି ସକ୍ରିୟ କରିବା ପାଇଁକି। କିନ୍ତୁ କଂଗ୍ରେସ କେତେ ଏକଜୁଟ ହେଇକି ରହିପାରୁଛି? ଓଡ଼ିଶାର ସବୁଠୁ ବଡ଼ ସମସ୍ୟା ହେଉଛି କଂଗ୍ରେସର ଗୋଷ୍ଠୀ ବିବାଦ। ଯେମିତି ଆମେ ଦେଖୁଥାଉ ଯେ ଜଣେ ସଭାପତି, ପିସି ସଭାପତି ହେବା ପରେ ତୁରନ୍ତ କିଛି ମାସ ପରେ ଦିଲ୍ଲୀ ଦୌଡ଼ ଆରମ୍ଭ ହୋଇଯାଏ। କିନ୍ତୁ ଭକ୍ତ ଦାସ ହେବା ପରେ ଗୋଟେ ଚେଷ୍ଟା କରାଯାଇଛି ସମସ୍ତଙ୍କୁ ଏକଜୁଟ ରଖିବା ପାଇଁ, କାରଣ କଂଗ୍ରେସ ପାଖେ ଆଉ ବିକଳ୍ପ ମଧ୍ୟ ନାହିଁ। ଯଦି ଏକଜୁଟ ନ ରହିବା, ତାହେଲେ କଂଗ୍ରେସ ଭାଙ୍ଗିବ, କଂଗ୍ରେସ ସ୍ଥିତି ରହିବ ନାହିଁ। ଏକଥା ତମାମ ନେତା ବୁଝିଛନ୍ତି।
ନିହାତି ଭାବରେ ତାଙ୍କ ସଭାପତିତ୍ୱରେ ବି ମଧ୍ୟ ଆମେ ଦେଖିଛେ ଯେ ବିଧାନସଭାରେ କେଉଁଭଳି ଭାବରେ ଘଣ୍ଟ ବାଡ଼ାଗଲା, ଗିନି ବାଡ଼ାଗଲା। ଆମେ ଲୋୟର ପିଏମଜିରେ ମଧ୍ୟ ବିଶାଳ ସମାବେଶ ମଧ୍ୟ ଦେଖିଛେ।
Dreams University for best academy and placement. Padmini Care Hospital for best healthcare.